ଗୋପାଳ କୋଭଳି ଭାବେ ଡରି ଯାଇଥିଲା, କୋଭଳି ଭାବେ ନବ ଦାସଙ୍କ ଲୋକଙ୍କ ସହିତ ଗୋପାଳ ଦାସର ଶତ୍ରୁତା ଥିଲା, ଗୋପାଳକୁ କୋଭଳି ଲାଗୁଥିଲା ଯେ ନବ ଦାସର ଲୋକ ଗୋପାଳକୁ ହଇରାଣ କରିପାରନ୍ତି, କେମିତି ଗୋପାଳ ମନ୍ଦିର ଯାଇଥିଲା, ସେଠି କେମିତି ଶପଥ ନେଇଥିଲା, ନବ ଦାସକୁ ମାରିବା ପାଇଁ କେମିତି ଥରେ ପ୍ଲାନ୍ କରିଥିଲା। ନବ ଦାସକୁ ଗୋପାଳ ଦାସ ହତ୍ୟା କରିଥିଲା ନା ଆଉ କିଏ? ହତ୍ୟା ପଛର ପ୍ରକୃତ କାରଣ କ'ଣ ଥିଲା? ନବଙ୍କର ରକ୍ତ ଭିଜା ସାର୍ଟ ଆଉ ସେ ଟାୱେଲ କୁଆଡ଼େ ଗଲା? ସାର୍ପ ସୁଟର ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ କି? ଜୟନାରାୟଣ ମିଶ୍ର, ସନ୍ତୋଷ ସିଂ ସାଲୁଜା, ଭକ୍ତ ଦାସଙ୍କ ଭଳି ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାଙ୍କର 2025 ଅର୍ଥାତ୍ ଗତ ବର୍ଷ ଯେଉଁ ବୟାନ ସାମ୍ନାକୁ ଆସିଥିଲା, ତାହା ନବ ଦାସଙ୍କ ହତ୍ୟାକାଣ୍ଡ ପଛର ବିଭିନ୍ନ କାରଣ ଏବଂ ଦିଗକୁ ସାମ୍ନାକୁ ବି ଆଣିଥିଲା। ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଏବେ ବି ସାମ୍ନାକୁ ଆସିନାହିଁ। 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା। ପୁରା ଦେଶରେ ଚର୍ଚ୍ଚା ହେଲା। ଗୋପାଳ କୃଷ୍ଣ ଦାସ ମୁଖ୍ୟ ଅଭିଯୁକ୍ତ ଗିରଫ ବି ହୋଇଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ 2023 ମେ ମାସରେ ତଦନ୍ତ କରି ପାଖାପାଖି 543 ପୃଷ୍ଠାର ଚାର୍ଜସିଟ୍ ବି ଦାଖଲ କରିଥିଲା, ଯେଉଁଥିରେ କୁହାଯାଇଛି ଯେ ଗୋପାଳ ଦାସ ଏକା ହିଁ ହତ୍ୟା କରିଥିଲା ଏବଂ ଏହା ପୂର୍ବ ପରିକଳ୍ପିତ ହତ୍ୟା ଥିଲା, ଅର୍ଥାତ୍ ପର୍ସନାଲ ଗ୍ରଜ ଏବଂ ଭୟ କାରଣରୁ ହିଁ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଥିଲା। ଏଥିପାଇଁ ବହୁ ଆଗରୁ ଷଡ଼ଯନ୍ତ୍ର ବି ଗୋପାଳ ଦାସ କରିଥିଲା, ଯେଉଁ ଚାର୍ଜସିଟ୍ ପ୍ରଥମେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା। ଗୋପାଳ ଦାସର ମାନସିକ ରୋଗ କଥା ସାମ୍ନାକୁ ଆସିଥିଲା, କ୍ରାଇମବ୍ରାଞ୍ଚ କିନ୍ତୁ ଏକଥାକୁ ଖଣ୍ଡନ କରିଥିଲା। ସରକାର ବଦଳିବା ପରେ ବା ବିଜେଡି ସରକାର ଯିବା ପରେ ବିଜେପିର ସରକାର ଆସିଲା। ନବ ଦାସଙ୍କ ହତ୍ୟାକୁ ନେଇ ପୁଣି ଥରେ ଚର୍ଚ୍ଚା ହେଲା। 2023ରେ ବିରୋଧୀ ଦଳରେ ଥିବା ବିଜେପି ନବ ଦାସଙ୍କ ହତ୍ୟାକାଣ୍ଡର ସେ ସମୟରେ ସିବିଆଇ ତଦନ୍ତର କଥା ଉଠେଇଥିଲା। ଜୟନାରାୟଣ ମିଶ୍ର ଲଗାତାର ବିଧାନସଭାରେ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କଥା ମଧ୍ୟ କହିଥିଲେ। ନବୀନ ବାବୁଙ୍କ ସରକାର ସେ ସମୟରେ ଥିଲା। ନବୀନ ବାବୁ ବିଦେଶୀ ତଦନ୍ତକାରୀ ସଂସ୍ଥାର ସାହାଯ୍ୟ ଲୋଡ଼ିବା କଥା ବି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ବିରୋଧୀ ଦଳରେ ଯେତେବେଳେ ବିଜେପି ଥିଲା, ସିବିଆଇ ତଦନ୍ତର ଦାବି କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନି। ଓଲଟା ପୁଣି ଥରେ କ୍ରାଇମବ୍ରାଞ୍ଚ ଏହି ମାମଲାର ପୁନଃ ତଦନ୍ତ କରୁଛି। ମୋହନ ମାଝୀଙ୍କ ସରକାରଙ୍କ ନିର୍ଦ୍ଦେଶନା ଯେତେବେଳେ ମିଳିଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାକାଣ୍ଡର ଖୋଳତାଡ଼ ଗତ ବର୍ଷଠାରୁ ଆରମ୍ଭ କରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୃତ୍ୟୁକୁ ଆରି ଭିତରେ 3 ବର୍ଷ ବି ବିତି ସାରିଛି। 29 ଜାନୁଆରୀ ଗୁରୁବାର 2026 ନବଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକୀ ସଭା ଅନୁଷ୍ଠିତ ହେଉଥିଲା। ଝାରସୁଗୁଡ଼ାର ବେହେରାମାଲ ସ୍ଥିତ ନବ ଦାସ ଅଡିଟୋରିୟମରେ ତାଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହେଉଥିଲା, ଏଥିରେ ରାଜସ୍ୱ ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀଙ୍କ ସମେତ ବହୁ ବିଜେଡିର ବରିଷ୍ଠ ନେତା ବି ସାମିଲ ହୋଇଥିଲେ। ସଭାରେ ପୂର୍ବତନ ବିଧାୟିକା ତଥା ନବ ଦାସଙ୍କର ଝିଅ ଦୀପାଳି ଦାସ ଏମିତି ଏକ ଭାଷଣ ଦେଇଥିଲେ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ସାମ୍ନାକୁ ଆସି ବୟାନ ଦେବା ପାଇଁ ପଡୁଛି। ଶ୍ରଦ୍ଧାଞ୍ଜଳି ସଭାରେ ଦୀପାଳି କହିଛନ୍ତି ଯେ ଘଟଣା ଦିନ ବାପାଙ୍କ ଫୋନକୁ ଗୋଟିଏ ମିସ୍ କଲ୍ 12ଟା 27 ମିନିଟ୍ରେ ଆସିଥିଲା। ହେଲେ ପୋଲିସ ଏଫଆଇଆର୍ରେ 12ଟା 15ରେ ହତ୍ୟାକାଣ୍ଡ ଘଟିଥିବା କଥା ଉଲ୍ଲେଖ କରିଛି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ଦୀପାଳି ଆହୁରି ମଧ୍ୟ କହିଛନ୍ତି ଯେ ହତ୍ୟା ଘଟଣାର ତଦନ୍ତ ପାଇଁ ଆମ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣେଇଛୁ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଉପଯୁକ୍ତ ସ୍ଥାନ ଏଇଟା ନୁହଁ ବୋଲି ଦୀପାଳି ଦାସ ସ୍ପଷ୍ଟ କରିଛନ୍ତି। 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ଗୋଟିଏ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଉଥିବା ସମୟରେ ନବ ଦାସକୁ ଗୁଳି କରି ହତ୍ୟା କରାଯାଇଥିଲା। ସେ ଗାଡ଼ିରୁ ଓହ୍ଲାଇଲା ବେଳେ ଏକ ସରକାରୀ ପୋଲିସ ଅଧିକାରୀ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯିଏ ଥିଲେ ଗୋପାଳ ଦାସ ବା ଗୋପାଳ କୃଷ୍ଣ ଦାସ, ତାଙ୍କ ସର୍ଭିସ ରିଭଲଭରରୁ ଅତି ନିକଟରୁ ଗୁଳି ଚଲେଇଥିଲେ। ଏ କଥା ଜୋରଦାର ଚର୍ଚ୍ଚା ହୁଏ। ଗୁଳି ତାଙ୍କ ଛାତିରେ ବାଜିଥିଲା, ଅର୍ଥାତ୍ ନବ ଦାସଙ୍କ ଛାତିରେ ବାଜିଥିଲା, ଯାହା ତାଙ୍କ ହୃତ୍ପିଣ୍ଡ ଏବଂ ବାମ ପାର୍ଶ୍ୱ ଫୁସଫୁସକୁ ଗଭୀର ଭାବେ ଆଘାତ କରିଥିଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱରରୁ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଚିକିତ୍ସା ସତ୍ତ୍ୱେ ସେହିଦିନ ସନ୍ଧ୍ୟା ପ୍ରାୟ 8ଟାରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ସାର୍ବଜନୀନ ସ୍ତରରେ ବା ଏ ଘଟଣା ଘଟିଥିଲା ଗାନ୍ଧୀ ଚୌକରେ ଏବଂ ଅନ୍ୟ କିଛି ଲୋକ ଏ ଘଟଣାରେ ଆହତ ବି ହେଇଥିଲେ। ଗୋପାଳ ଦାସକୁ ଘଟଣାସ୍ଥଳରେ ହିଁ କାବୁ କରି ନିଆଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଥିଲା ଏବଂ କାରଣ କ'ଣ ଥିଲା ସେ ବିଷୟରେ ବି ମୁଁ କହୁଛି। ଯେତେବେଳେ ପ୍ରଥମେ ଚାର୍ଜସିଟ୍ ସାମ୍ନାକୁ ଆସିଥିଲା, କ୍ରାଇମବ୍ରାଞ୍ଚର ଯେତେବେଳେ ପ୍ରଥମ ତଦନ୍ତ ଚାଲିଥିଲା, ଅଭିଯୁକ୍ତ ପୋଲିସ ଅଧିକାରୀ ଗୋପାଳ କୃଷ୍ଣ ଦାସକୁ ଗିରଫ କରାଯାଇଛି। ତାଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ସେ ମାନସିକ ରୋଗ ବା ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିଲେ, ଚିକିତ୍ସା ବି ହେଉଥିଲା, ତଥାପି ତାଙ୍କୁ ସର୍ଭିସ ରିଭର୍ଭାଲ ଦିଆଯାଇଥିଲା। କିନ୍ତୁ କେତେକ ରିପୋର୍ଟଟା ଏହାକୁ ଷଡ଼ଯନ୍ତ୍ର ବା ରାଜନୈତିକ ହତ୍ୟା ଭାବେ ମଧ୍ୟ ଦେଖେଇଛି ଏବଂ ପରିବାର ଲୋକ ସିବିଆଇର ତଦନ୍ତ ପାଇଁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଫରେନ୍ସିକ୍ ରିପୋର୍ଟରେ ଏକାଧିକ ଅସ୍ତ୍ରର ବ୍ୟବହାରର ବି ସୂଚନା ରହିଥିଲା ଗତ ବର୍ଷ ଯାହା ସାମ୍ନାକୁ ଆସିଥିଲା, ଯାହା ରହସ୍ୟକୁ ଆହୁରି ଗୋଟିଏ ପ୍ରକାର ଗଭୀର କରିଛି। ଜାନୁଆରୀ 2025 ଫରେନ୍ସିକ୍ ରିପୋର୍ଟରେ ନୂଆ ଟ୍ୱିଷ୍ଟ ଆସିଲା। ରିପୋର୍ଟ କହିଲା ଯେ ଏକାଧିକ ଅସ୍ତ୍ର, ମଲ୍ଟିପୁଲ ଯେଉଁ ଅସ୍ତ୍ର ରହିଛି, ବ୍ୟବହାର କରାଯାଇଥିଲା। ନବ ଦାସକୁ ଗୋଟିଏ ଗୁଳି ଲାଗିଥିଲା, କିନ୍ତୁ ତାଙ୍କ ପଛରେ ଯେଉଁ ସରକାରୀ ଗାଡ଼ି ରହିଥିଲା ସେ ଗାଡ଼ିରେ 5ଟି ଗୁଳି ବାଜିଥିଲା, ଯାହାକୁ ଚିହ୍ନିତ କରାଯାଇଥିଲା। ଏହା ସୂଚାଉଛି ଯେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ବ୍ୟତୀତ ଅନ୍ୟ ସୁଟରମାନେ ମଧ୍ୟ ଏଥିରେ ସାମିଲ ହୋଇଥାଇପାରନ୍ତି। ଏହି ରିପୋର୍ଟ ପରେ ପରିବାରର ଲୋକମାନେ ପୁଣି ଥରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ପରିବାରର କ'ଣ ଦାବି ଥିଲା? ନବ ଦାସଙ୍କ ଝିଅ ଦୀପାଲି ଦାସ, ଯେ ପୂର୍ବତନ ବିଧାୟିକା ଝାରସୁଗୁଡ଼ାର ଥିଲେ, ଏବଂ ପୁଅ ବିଶାଲ ଦାସ ଟିଭିରେ ଗୋଟିଏ ଇଣ୍ଟରଭ୍ୟୁ ଦେଉଥିଲେ ଏବଂ ପୂର୍ବତନ ବିଜେଡି ସରକାରରେ ତଦନ୍ତ ଠିକ୍ ଭାବେ ହେଇନଥିଲା ବୋଲି କହିଥିଲେ। ସେମାନେ ସିବିଆଇ ତଦନ୍ତର ଦାବି ବି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି ବି କହିଥିଲେ। ପରବର୍ତ୍ତୀ ସମୟରେ ନବ ଦାସଙ୍କର ପତ୍ନୀ ମିନତୀ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ମାର୍ଚ୍ଚ 2025 ଓଡ଼ିଶାର ବର୍ତ୍ତମାନର ସରକାର ବିଜେପି ସରକାର ଘୋଷଣା କରିଥିଲେ ଯେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରିବ ଏବଂ ତଦନ୍ତ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ କହିଥିଲେ ଯେ ପୂର୍ବତନ ବିଜେଡି ସରକାରରେ ତଦନ୍ତ ଭୁଲ ହୋଇଥିଲା ଏବଂ ଅନେକ ଆଙ୍ଗେଲକୁ ଅଣଦେଖା କରାଯାଇଥିଲା। କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ାରେ ପରିବାର ଲୋକଙ୍କର ବୟାନ ତା ପରବର୍ତ୍ତୀ ସମୟରେ ରେକର୍ଡ କରିଥିଲା। ଆଉ ଥରେ ସିବିଆଇ ତଦନ୍ତ ବିଷୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସେ ସମୟରେ କୁହାଯାଇଥିଲା। ଜଣେ ସାମାଜିକ କର୍ମୀ ପିଆଇଏଲ୍ ହାଇକୋର୍ଟରେ ଦାଖଲ କରିଥିଲେ, ସିବିଆଇ ତଦନ୍ତର କଥା ଉଠାଇଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଥିଲା, କାରଣ ମାମଲାର ଟ୍ରାଏଲ ଚାଲିଛି। ସରକାର ଯେଉଁ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦେଇଛନ୍ତି। ପୂର୍ବତନ ସରକାରଙ୍କ ତଦନ୍ତକୁ ଭୁଲ ବୋଲି ଅଭିଯୋଗ କରାଯାଇଥିଲା। ନୂଆ ଫରେନ୍ସିକ୍ ରିପୋର୍ଟରେ ଏକାଧିକ ସୁଟର ସାମିଲ ଥିବା ସନ୍ଦେହ ସାମ୍ନାକୁ ଆସିଲା। ପରିବାର ଲଗାତାର ଭାବେ ସିବିଆଇ ତଦନ୍ତ କଥା ଦାବି କରିଥିଲା। ବିଜେପି ସରକାର ପୁନଃ ତଦନ୍ତ ଘୋଷଣା କରିଥିଲେ, ଯେଉଁଥିପାଇଁ 2025ରେ ଏ ମାମଲା ମିଡିଆରେ ପୁଣି ଥରେ ହେଡଲାଇନ୍ ହେଇଥିଲା। ଏବେ ବି ନବ ଦାସଙ୍କ ହତ୍ୟାକାଣ୍ଡର ପୁରା ରହସ୍ୟ ସାମ୍ନାକୁ ଆସିନି ଏବଂ ପରିବାର ଲୋକେ ସିବିଆଇ ତଦନ୍ତ ଚାହୁଁଛନ୍ତି, ଯେମିତିକି ନବ ଦାସଙ୍କ ହତ୍ୟାର ପ୍ରକୃତ ସତ ସାମ୍ନାକୁ ଆସୁ। ଏହି ଘଟଣା ଓଡ଼ିଶା ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପାଳ ଦାସର ଏକ ହାତ ଲେଖା ଚିଠି ବା ହ୍ୟାଣ୍ଡରାଇଟିଂ ଲେଖିଥିଲା, ଯାହାକୁ ସେ ନିଜେ କହିଥିଲା ଯେ ହଁ, ମୁଁ ଏଇ ଚିଠି ଲେଖିଛି। ଏ ଚିଠିରେ ନବ ଦାସକୁ ହତ୍ୟା କରିବାର ଉଦ୍ଦେଶ୍ୟ ବା କାରଣ ବିଷୟରେ ଲେଖାଥିଲା। କ୍ରାଇମବ୍ରାଞ୍ଚ ଗୋଟିଏ ସେପ୍ଟିକ୍ ଟ୍ୟାଙ୍କରୁ 12 ଖଣ୍ଡ ହେଇଯାଇଥିଲା, ଗୋପାଳ ଦାସ ତାକୁ ଫ୍ଲସ୍ କରିଦେଇଥିଲା ବୋଲି କୁହାଯାଉଥିଲା। ସେ ଟାଙ୍କି ଭିତରେ ପକାଇ ଦେଇଥିଲା। 12 ଖଣ୍ଡ ନୋଟକୁ ସେ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଥମେ ତଦନ୍ତ କରୁଥିଲା ଉଦ୍ଧାର କରିଥିଲା, ଯାହା ଗୋପାଳ ଦାସଙ୍କ ହାତ ଲେଖା ବୋଲି ସନ୍ଦେହ କରାଯାଇଥିଲା। ଏହି ନୋଟରେ ସେ ନବ ଦାସକୁ ହତ୍ୟା କରିବାର ମୋଟିଭ ବିଷୟରେ ବି ଲେଖିଥିଲା ବୋଲି କୁହାଯାଉଥିଲା। ନବ ଦାସଙ୍କ ହତ୍ୟା ମାମଲାର ଖୁବ୍ ଶୀଘ୍ର ଖୁଲାସା ହେବ, ଏବେ ଆଇନ ମନ୍ତ୍ରୀ ସାମ୍ନାକୁ ଆସିଛନ୍ତି। ଯେତେବେଳେ ଇଏ ବୟାନ ସାମ୍ନାକୁ ଆସିଲା, ଇଏ ବୟାନ ଅର୍ଥାତ୍ ଦୀପାଲି ଦାସ ନବ ଦାସଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ସମୟରେ ଯେଉଁ କଥା କହିଲେ, ତାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ନିଜର ମତ ରଖିଛନ୍ତି। ନବ ଦାସ ହତ୍ୟା ମାମଲାର ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଦୀପାଲି ଦାସଙ୍କ ବୟାନ ଉପରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦୀପାଲିଙ୍କ ମନ୍ତବ୍ୟ ଗଣମାଧ୍ୟମରେ ଦେଖିଲି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ପରିବାର ଲୋକଙ୍କର ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ମାମଲାର ସତ୍ୟାସତ୍ୟ, ଷଡ଼ଯନ୍ତ୍ର ଏବଂ ବିଭିନ୍ନ ବ୍ୟକ୍ତିଙ୍କ ସମ୍ପୃକ୍ତକୁ ନେଇ ଆମୂଳଚୂଳ ତଦନ୍ତ ହେବ। ତଦନ୍ତ ବନ୍ଦ କରିବା ପାଇଁ ଗତ ସରକାର ଚେଷ୍ଟା କରିଥିଲେ ବୋଲି ପୁଣି ଥରେ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ଖୁଲାସା ହୋଇ ନିର୍ଯାସ ବାହାରକୁ ଆସିବ ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। 2023, 2024, 2025, 2026ରେ ଆମେ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ସାମ୍ନାକୁ ଆସୁନି। ଭିନ୍ନ ଭିନ୍ନ ଆଙ୍ଗେଲ ସାମ୍ନାକୁ ଆସୁଛି। ଆପଣ ଯଦି ଜୟନାରାୟଣ ମିଶ୍ରଙ୍କ କଥା କହିବେ, ତାଙ୍କର ଯେଉଁ ବୟାନ ଗୁଡ଼ିକ ରହିଛି ସେଥିରେ ବିଭିନ୍ନ ବଡ଼ ବଡ଼ ଅଫିସରଙ୍କର ସମ୍ପୃକ୍ତିର କଥା କୁହାଯାଉଛି। ଯେହେତୁ ନବ ଦାସ ବେପାର ବା ବିଭିନ୍ନ ବେପାରରେ ସେ ସାମିଲ ଥିଲେ, ବିଜନେସରେ ସାମିଲ ଥିଲେ, ୟାକୁ ନେଇ ମଧ୍ୟ ବିଭିନ୍ନ କଥା ସାମ୍ନାକୁ ଆସୁଛି। କୋଇଲା ବିଜନେସକୁ ନେଇ ମଧ୍ୟ ଆପଣ କହିପାରିବେ ଆଉ ଗୋଟିଏ ଆଙ୍ଗେଲ ସାମ୍ନାକୁ ଆସିଥିଲା ଏବଂ ନବ ଦାସଙ୍କ ବଢୁଥିବା ଦବଦବା, ରାଜନୀତି କ୍ଷେତ୍ରରେ ନବ ଦାସଙ୍କର ବଢୁଥିବା ପତିଆରା, ୟାକୁ ନେଇ ଆଉ ଏକ ସନ୍ଦେହ ସୃଷ୍ଟି ହେଉଥିଲା। ଗୋପାଳ ଦାସ ଯେଉଁ ଚିଠି ଲେଖିଥିଲା ଏବଂ ଗୋପାଳ ଦାସର ଯେଉଁ ବୟାନ ରେକର୍ଡ କରାଯାଇଥିଲା, ତାହା ଯେତେବେଳେ ସାମ୍ନାକୁ ଆସିଥିଲା ସେ ମଧ୍ୟ ଚକିତ କରିଥିଲା। ଗୋପାଳ କୋଭଳି ଭାବେ ଡରି ଯାଇଥିଲା, କୋଭଳି ଭାବେ ନବ ଦାସଙ୍କ ଲୋକଙ୍କ ସହିତ ଗୋପାଳ ଦାସର ଶତ୍ରୁତା ଥିଲା, ଗୋପାଳକୁ କୋଭଳି ଲାଗୁଥିଲା ଯେ ନବ ଦାସର ଲୋକ ଗୋପାଳକୁ ହଇରାଣ କରିପାରନ୍ତି, କେମିତି ଗୋପାଳ ମନ୍ଦିର ଯାଇଥିଲା, ସେଠି କେମିତି ଶପଥ ନେଇଥିଲା, ନବ ଦାସକୁ ମାରିବା ପାଇଁ କେମିତି ଥରେ ପ୍ଲାନ୍ କରିଥିଲା, ଫେଲୁଅର ହେଇଥିଲା, ପୁଣି ଥରେ କେମିତି ଗୋପାଳ ଦାସ ନବ ଦାସକୁ ହତ୍ୟା କରିବାରେ ସଫଳ ହେଇଥିଲା, ପୂର୍ବରୁ ଯୋଜନା କରିଥିଲା। ଇଏ ପୁରା ଘଟଣା ଗୋପାଳର ବୟାନ ଯେତେବେଳେ ସାମ୍ନାକୁ ଆସିଥିଲା ତାକୁ ମଧ୍ୟ ସମସ୍ତେ ଦେଖିଥିଲେ। ଏହାରି ଭିତରେ ଅନେକ ଦିଗ ରହିଛି ଯାହା ସନ୍ଦେହ ସୃଷ୍ଟି କରୁଛି। କ'ଣ ଗୋପାଳ ଦାସ ଏକା ନବ ଦାସକୁ ହତ୍ୟା କରିଥିଲା ନା ଏହା ପଛରେ ଆହୁରି କୋଉ ବଡ଼ ବଡ଼ ଲୋକଙ୍କର ପଛରେ ସାମିଲ ଅଛନ୍ତି? ଷଡ଼ଯନ୍ତ୍ର ଗୋଟିଏ ବଡ଼ ଧରଣର ରହିଛି। ନବ ଦାସଙ୍କ ପରିବାର ବର୍ଗ ଲଗାତାର ସିବିଆଇ ତଦନ୍ତର ଦାବି କରୁଛନ୍ତି। ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ବିରୋଧୀ ଦଳରେ ଥିବା ସମୟରେ, ଯେତେବେଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଥିଲେ, ସେ ସମୟରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କଥା ଉଠିଥିଲା। କିନ୍ତୁ ମୋହନ ମାଝୀଙ୍କ ସରକାର ଆସିବା ପରେ ପୁଣି ଥରେ ଆଉ ଥରେ ପୁନଃ କ୍ରାଇମବ୍ରାଞ୍ଚର ତଦନ୍ତ ହେଉଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ଝାରସୁଗୁଡ଼ା ଯାଇଥିଲା, 15-17 ଦିନ ରହି ଝାରସୁଗୁଡ଼ାରେ ଘଟଣାସ୍ଥଳକୁ, ଝାରସୁଗୁଡ଼ା ଏୟାରପୋର୍ଟ କଥା କୁହନ୍ତୁ, ସରକାରୀ ହସ୍ପିଟାଲ କଥା କୁହନ୍ତୁ, ଯେଉଁ ଡାକ୍ତରମାନେ ଥିଲେ, ଯେଉଁମାନେ ନବ ଦାସଙ୍କ ସହିତ ସାମିଲ ଥିଲେ, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ ହେଇଥିଲା ଏବଂ ତଦନ୍ତ ପୁଣି ଥରେ ଚାଲିଛି। ଆଇନ ମନ୍ତ୍ରୀ କହୁଛନ୍ତି ଯେ ନିର୍ଯାସ ବାହାରିବ, ନଜର ରହିବ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଯାହା ଏବେ ବି ରହସ୍ୟ ଘେରରେ, ଗୋପାଳ ଦାସ କ'ଣ ଏକା ଅଭିଯୁକ୍ତ? ଗୋପାଳ ଦାସ ନବ ଦାସକୁ ହତ୍ୟା କରିବା ପଛର ପ୍ରମୁଖ କାରଣ କ'ଣ ଥିଲା? ନବ ଦାସଙ୍କ ହତ୍ୟା ପଛରେ ଆଉ କୋଉ କୋଉମାନେ ସାମିଲ ଅଛନ୍ତି? ୟାକୁ ନେଇ ଯେଉଁ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସରକାର ଖୁବ୍ ଶୀଘ୍ର ଦେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।